2000 ମସିହାରେ ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାକୁ ଆସିଥିଲା। କେନ୍ଦ୍ରରେ ଥିବା ବାଜପେୟୀ ସରକାରଙ୍କ ଲୋକପ୍ରିୟତା ଏବଂ ନିର୍ମଳ ଶାସନର ଦ୍ୱାହି ଦେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆଉ ବିଜେପି ରାଜ୍ୟ ଶାସନ ଭାର ସମ୍ଭାଳିଥିଲେ। ମିଳିତ ସରକାର ଉଭୟ ଦଳର ନେତୃମଣ୍ଡଳୀ ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀପଦ ଗ୍ରହଣ କରି କ୍ଷମତାରେ ଭାଗୁଆଳି ହୋଇଥିଲେ। ମାତ୍ର 9 ବର୍ଷ ପରେ ଉଭୟ ରାଜନୈତିକ ଦଳ ମଧ୍ୟରେ ମଧୁଚନ୍ଦ୍ରିକାର ପରିସମାପ୍ତି ଘଟିଥିଲା। ଦୁଇ ଦଳ ଅଲଗା ହେବା ପରେ ପରବର୍ତ୍ତୀ ନିର୍ବାଚନରେ ବିଜେପି ଆଶାନୁରୂପକ ସଫଳତା ପାଇପାରିନଥିଲା। ବିଜେପି କର୍ମୀମାନଙ୍କ ମଧ୍ୟରେ ବିଜେଡି ନେତୃତ୍ୱ ପ୍ରତି ତିକ୍ତ ମନୋଭାବ ରହିଥିଲେ ହେଁ ବିଜେଡି ନେତୃତ୍ୱ କେନ୍ଦ୍ରର ବିଜେପି ନେତୃତ୍ୱ ସହ ଉତ୍ତମ ବୁଝାମଣା ରଖି ରାଜ୍ୟରେ ନିରଙ୍କୁଶ ଶାସନ କରିବାରେ ଲାଗିଲା। ଇତିମଧ୍ୟରେ ବିଜେପି ରାଜ୍ୟରେ ବିରୋଧୀ ଦଳର ମାନ୍ୟତା ପାଇଥିବା ବେଳେ ପୂର୍ବବତ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ବିଜେଡି ସୁପ୍ରିମୋଙ୍କର ଉତ୍ତମ ସମ୍ପର୍କ ରାଜ୍ୟରେ ବିଜେଡି ସହ ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପି ହାତ ମିଳାଇବାକୁ ଯାଉଥିବା କଥା ରାଜନୈତିକ ମହଲରେ ଆଲୋଚନା ହେଉଛି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେଡି ଆଉ ବିଜେପି ବିଧାନସଭା କ୍ଷେତ୍ରଗୁଡ଼ିକରେ ଆସନ ବଣ୍ଟୁଆରା କରି ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ଜନସାଧାରଣ ଏଥିପ୍ରତି କେତେ ସହମତି ଦେବେ ତାହା ନିର୍ବାଚନ ପରେ ଜଣାପଡ଼ିବ। Bureau report, NS news.